ଦିଲ୍ଲୀ ଟେଷ୍ଟରେ ଟିମ୍ ଇଣ୍ଡିଆର ସ୍ପିନ୍ ବିଜୟ। ଅଷ୍ଟ୍ରେଲିଆ 6 ୱିକେଟ୍ରେ ପରାସ୍ତ। ରବୀନ୍ଦ୍ର ଜାଡେଜା ଓ ଆର୍ ଅଶ୍ୱିନୀଙ୍କ ଚମତ୍କାର ବୋଲିଂ। ଜାଡେଜାଙ୍କୁ 10ଟି ୱିକେଟ୍। 2-0ରେ ସିରିଜ୍ ଆଗୁଆ ଭାରତ। ବର୍ଷକ ଭିତରେ ପଦ୍ମପୁର ଜିଲ୍ଲା ଝାରବନ୍ଧରେ ନବୀନ ପୁଣି ଦୋହରାଇଲେ ଉପନିର୍ବାଚନ ବେଳର ପ୍ରତିଶ୍ରୁତି। ବିଜେପିକୁ କଟାକ୍ଷ କରି କହିଲେ, ନୃସିଂହନାଥଙ୍କୁ ପ୍ରାର୍ଥନା କରୁଛି, କେନ୍ଦ୍ରମନ୍ତ୍ରୀଙ୍କୁ ମନେ ପକାଇ ଦିଅନ୍ତୁ ସେମାନଙ୍କ ପ୍ରତିଶ୍ରୁତି। ପ୍ରଦୀପ ପୁରୋହିତ କହିଲେ, ଧୋକା ଦେଇଛନ୍ତି ସରକାର। ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ବିଜେପିର ବିକ୍ଷୋଭ। ଭୁବନେଶ୍ୱର ବରମୁଣ୍ଡାରେ ପ୍ରତିବାଦ ରାଲି ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲା ବିଜେପି ଯୁବ ମୋର୍ଚ୍ଚା। ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବି। ଏପଟେ ନବ ଦାସ ହତ୍ୟାରେ ନୂଆ ସ୍କ୍ରିପ୍ଟ ଲେଖି ଷଡ଼ଯନ୍ତ୍ର କରାଯାଉଥିବା ଅଭିଯୋଗ ଆଣିଲେ ଲେଖାଶ୍ରୀ। ଜୟନାରାୟଣ ମିଶ୍ରଙ୍କୁ ଭେଟିଲେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବାନ୍ଧବୀ ସୋମାଲିକା। କହିଲେ, ବିଜୟ ବିଜେଡି ବିଧାୟକ ହୋଇଥିବାରୁ ହେଉନି କାର୍ଯ୍ୟାନୁଷ୍ଠାନ। ବିଧାନସଭାରେ ପ୍ରସଙ୍ଗ ଉଠାଇବା ପାଇଁ ବିରୋଧୀ ଦଳ ନେତାଙ୍କୁ ଅନୁରୋଧ। ପପୁ ପମ୍ପମକୁ କାର୍ଯ୍ୟକ୍ରମରେ ପଥର ମାଡ଼। ଗଞ୍ଜାମ ଚିକିଟି ସୋରଳ ଗାଁରେ ଶିବରାତ୍ରି ଭଜନ ସମାରୋହ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା। କାର୍ଯ୍ୟକ୍ରମ ଅଧାରୁ ଛାଡ଼ି ପଳାଇଲେ ପପୁ। ଏବଂ 29,000 ଟଙ୍କାରେ ବିକ୍ରି ହେଲା ସାର୍କ ପ୍ରଜାତିର 2 କ୍ୱିଣ୍ଟାଲ ଓଜନର ମାଛ। ବାଲେଶ୍ୱର ଭୋଗରାଇ ବ୍ଲକ ସୀମାନ୍ତ ଦୀଘା ସମୁଦ୍ର କୂଳରୁ ଧରିଥିଲେ ମତ୍ସ୍ୟଜୀବୀ। ମାଛଟିକୁ ମାର୍କେଟକୁ ଆଣିବା ପରେ 29,000ରେ କିଣିଲା କୋଲକାତାର ଏକ କମ୍ପାନୀ।